ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ଓ ବାଲିଯାତ୍ରା ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସନ୍ଧାନ ନ୍ୟୁଜ୍ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଶୁଭ ଅବସରରେ ଆମେ ପହଞ୍ଚିଥିଲୁ ବାବା ଦେବେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ବାବା ଦେବେଶ୍ୱରଙ୍କର ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଧାର୍ମିକ ମାସ ରୂପେ ଗଣନା କରାଯାଇଥାଏ। ଆଜି ପୂର୍ଣ୍ଣମୀ ଥିବାରୁ ଦେଓଗାଁ ସ୍ଥିତ ବାବା ଦେବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସହସ୍ରାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତଙ୍କ କହିବା ଅନୁସାରେ 20 ବର୍ଷରେ ଥରେ କାର୍ତ୍ତିକ ପୂର୍ଣ୍ଣିମା ସୋମବାର ଦିନ ପଡ଼ିଥାଏ। ଆଜି ସୋମବାର ପଡ଼ିଥିବାରୁ ସମସ୍ତେ ବାବା ଦେବେଶ୍ୱରଙ୍କ ଦର୍ଶନ ସହିତ ମନ୍ଦିର ପାର୍ଶ୍ୱରେ ଥିବା ଶଙ୍ଖ ଭାଙ୍ଗୁଣୀ ନଦୀରେ ଡଙ୍ଗା ଭସାଇ ନିଜ ନିଜର ପୁଣ୍ୟ କାମନା କରିଥିଲେ।
ସାହୁ, ମୁଇଁ ଆସିଛି ବୁଦେଲକାନିରୁ। ତ ଆଜି ବହୁତ ଭିଡ଼ ଅଛି ଏ ମନ୍ଦିରରେ। ଆମେ ସୌଭାଗ୍ୟର ସହିତ ଯେହେତୁ ଆମେ ଆଜି ଦର୍ଶନ କରିପାରିଲୁ, କାହିଁକିନା ଏଇଟା ଗୋଟେ ଭାଗ୍ୟବାନ କହିଲେ ଚଲବା, କାହିଁକି 20 ବରଷ ପରେ ଯେନ୍ ଆମର କାର୍ତ୍ତିକ ପୂର୍ଣ୍ଣିଟା ସୋମବାର ଦିନ ପଡ଼ିଛି ଆଉ ବହୁତ ଭକ୍ତ ବି ଏଠି ଆସିଛନ୍। ଆଉ ଗୋଟେ ଜିନିଷ ଖୁସି ଲାଗୁଛି ଯେ ଆସିକି ମୁଇଁ ଦେଖିଲି ଯେ ଏଇଟା ଆମ ଓଡ଼ିଶା ସରକାର 5T ଅଣ୍ଡରକୁ ନେଉଛି ଆର୍ ଉନ୍ନତି ବି ହେବା। ତ ବହୁତ ଖୁସିରେ ଆମେ ଶାନ୍ତି ଶୃଙ୍ଖଳା ଏଠି ଦର୍ଶନ କଲୁ।
ଫାସିମାଲ ପଞ୍ଚାୟତରୁ ଗରିଆବାହାଲ ଗ୍ରାମରୁ ଆଇଛି। ଆଉ ଆଜି ମନ୍ଦିର ଦର୍ଶନ କରିବାକୁ ସୌଭାଗ୍ୟ ମିଳିଲା। ଏଇଟା ମାନେ 100 ବର୍ଷରୁ ମାନେ ପ୍ରତୀକ୍ଷା ପରେ 20 ବର୍ଷରେ ଗୋଟିଏ ସୋମବାର ପଡ଼େ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ସୋମବାର ପଡ଼ିଛି, ଶିବ ବାର ପଡ଼ିଛି। ଆଉ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିଛି। ଦେଗାଁ ଦେବେଶ୍ୱର ବାବାଙ୍କର ପୀଠରେ ଆଜି ଶହ ଶହ ଶ୍ରଦ୍ଧାଳୁ ଆସି ଭକ୍ତିପୂର୍ଣ୍ଣ ଅନୁସାରେ ପାଣି ଜଳତର୍ପଣ କରି ଭୋଗ ଖାଇ ଯାଉଛନ୍ତି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।